Friends, welcome to our channel Crack IIT JEE. ଆଜି ଆମ କ୍ଲାସ୍ର ସେକେଣ୍ଡ ଲେକ୍ଚର ବେସିକ୍ ମ୍ୟାଥ୍ ଉପରେ ଏବଂ ଆଜି କ୍ଲାସ୍ଟି ବହୁତ ସରଳ ହେବାକୁ ଯାଉଛି, ବହୁତ ଜଲ୍ଦି ଆମେ ସାରିଦେବା। ଏଥିରେ ଆମେ କିଛି କୋଶ୍ଚିନ୍ କରିବା ଏବଂ ଯଦି ଆପଣ ଏଇ ବିଷୟରେ ବି ବେଶୀ କିଛି କୋଶ୍ଚିନ୍ ଚାହୁଁଥାନ୍ତି, ତେବେ ମୁଁ ତଳେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଠି ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ସେଠୁ ବହୁତ ପରିମାଣରେ କୋଶ୍ଚିନ୍ ଆପଣ ପାଇପାରିବେ IIT ଲେଭେଲର। Okay, then start our lecture. ଆଜି ଆମେ ଫାଷ୍ଟ ପଢ଼ିବା classification of natural numbers. Prime number କ'ଣ? ପ୍ରାଇମ୍ ନମ୍ବର ହେଉଛି ଯେଉଁ ନମ୍ବର କେବଳ ଏକ କିମ୍ବା ସେହି ନମ୍ବର ଦ୍ୱାରା ଡିଭାଇଡ଼ ହେଉଥିବ, ସେଇ ନମ୍ବରକୁ ପ୍ରାଇମ୍ ନମ୍ବର କୁହାଯାଏ। ଏକ୍ଜାମ୍ପଲ୍ ସ୍ୱରୂପ ହେଉଛି ଆମର 13। 13 କାହା କାହା ଦ୍ୱାରା ଡିଭାଇଡ଼? 13 ରୁଟ୍ ହେଉଛି ଗୋଟେ 1, ଆଉ ଗୋଟେ ରୁଟ୍ ହେଉଛି 13 ନିଜେ। ସେଇଭଳିଆ ହେଉଛି ଆଉ ଗୋଟେ ଏକ୍ଜାମ୍ପଲ୍ 11। 11 ପ୍ରାଇମ୍ ନମ୍ବର ହେଉଛି 1 ଆଉ 11। ଏଗୁଡ଼ିକ ସବୁ ଆମ ପ୍ରାଇମ୍ ନମ୍ବର ଅନ୍ତର୍ଗତ। ତାପରେ ଯିବା ଟୁଇନ୍ ପ୍ରାଇମ୍। ଟୁଇନ୍ ପ୍ରାଇମ୍ କ'ଣ? ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ିକର ନିଜ ମଧ୍ୟରେ ଗ୍ୟାପ୍ ଥିବ 2, ସେଇମାନଙ୍କୁ ଟୁଇନ୍ ପ୍ରାଇମ୍ କୁହାଯାଏ। ଏକ୍ଜାମ୍ପଲ୍ ସ୍ୱରୂପ ଆମେ ଯଦି ଦେଖିବାକୁ ଯିବା, 3, 5, ଏ ଦୁଇଟାଙ୍କ ପ୍ରାଇମ୍ ନମ୍ବର। 3ର ରୁଟ୍ ହେଉଛି 1 ଆଉ 3ର ଆଉ ଗୋଟେ ରୁଟ୍ ହେଉଛି 3। ସେଗୁଡ଼ା 5ର ହେଉଛି 1 ଆଉ 3, ସରି, 5। ଦେଖ, ଆଉ 3 ଆଉ 5 ଭିତରେ ଗ୍ୟାପ୍ କେତେ? 3 5 ମାଇନସ୍ 3 ହେଉଛି 2। ଏହାକୁ କହନ୍ତି ଟୁଇନ୍ ପ୍ରାଇମ୍। ତାପରେ ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ ଅଛି କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର, ଏ ପ୍ରାଇମ୍ ନମ୍ବରକୁ ଛାଡ଼ିକି ଯେଉଁ ନମ୍ବର ରହିଲା ପଜିଟିଭରେ, ସେଗୁଡ଼ିକୁ କମ୍ପୋଜିଟ୍ ନମ୍ବର ୱିଥାଉଟ୍ ୱାନ୍। ୱାନ୍କୁ ଛାଡ଼ିକି ଆଉ ଯିଏ ରହିଲେ, ସେମାନେ ସବୁ କମ୍ପୋଜିଟ୍ ନମ୍ବର କୁହାଯିବେ। ଓକେ, କମ୍ପୋଜିଟ୍ ନମ୍ବର୍ସ। କମ୍ପୋଜିଟ୍ ନମ୍ବରର ଏକ୍ଜାମ୍ପଲ୍ ଦେବାକୁ ଗଲେ 4, 6, 10, ଏଗୁଡ଼ିକ ସବୁ କମ୍ପୋଜିଟ୍ ନମ୍ବର। କାରଣ 4ର ହେଉଛି ରୁଟ୍ ଗୁଡ଼ିକ 1, 2, 4। 6ର ସେଇଭଳି 1, 3, 6। ତେଣୁ ଏଗୁଡ଼ିକ ସବୁ କମ୍ପୋଜିଟ୍ ନମ୍ବର ଅନ୍ତର୍ଗତ। ଏବେ ତା ଆଗକୁ ପଢ଼ିବାକୁ ଯାଉଛୁ ଲ ଅଫ୍ ଏକ୍ସପୋନେଣ୍ଟ। ଏଇଟା ବହୁତ ସହଜ ଏବଂ ଆର କିଛିଟା ଫର୍ମୁଲା ମୁଁ ଲେଖିଦେଇଛି, ଆପଣ ଏଗୁଡ଼ିକ ନୋଟ୍ କରିଦେବେ। ଏଇଗୁଡ଼ିକ ଦେଖିକି ଆପଣ ବହୁତ କୋଶ୍ଚିନ୍ ଲଗେଇ ପାରିବେ। ଆଉ ଆଇଆଇଟିରେ ବେସିକ୍ର ବହୁତ ଜିନିଷ ପଚାରେ, ତେଣୁ ଆପଣ ଏହାକୁ ବହୁତ ସତର୍କର ସହ ପଢ଼ନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ନମ୍ବରରେ ଅଛି a to the power m into a to the power n equal to a to the power m plus n। ଏଇଟା ତ ଆପଣ ଜାଣିଛନ୍ତି, ଏଇ ଜିନିଷଟି ଆପଣ ଜାଣିଛନ୍ତି। ଏଇଟା ଆମେ ନବମ, ଦଶମ ବହୁତ ଥର ବ୍ୟବହାର କରିସାରିଛୁ। ସୋ ଏଥିରେ କିଛି ମନେ ରଖିବାର ନାହିଁ। ଇଏ ବି ସେଇଭଳି a to the power m divide by a to the power n, a to the power m minus n ହେଇଯିବ। ଆକୁ ବି ଜାଣିଛନ୍ତି, ଯେଉଁ ଘାତ ମଲ୍ଟିପ୍ଲାଏ ହେଇଯିବ। ଇଏ ବି ସେଇଭଳି, ଆପଣ ଆକୁ ଦେଖିଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ହେଉଛି a to the power 0। କୌଣସି ସଂଖ୍ୟାର ବି ଆପଣ ଯେକୌଣସି ସଂଖ୍ୟା ଭାବିପାରନ୍ତି, -5ର 0, 6ର 0, ସମସ୍ତଙ୍କ ଆନ୍ସର୍ 1 ଆସିବ। କେବଳ ଦେଖନ୍ତୁ, ଏଇଠି ଗୋଟେ ହେଉଛି ଏକ୍ସପେନ୍ସନ୍। ଯଦି ଏଠି ସମସ୍ତ ସଂଖ୍ୟା ଯେତିକି ଇଣ୍ଟେଜର୍ସ ଅଛି, ସମସ୍ତଙ୍କ ଘାତ 0ରେ 1 ଆସିବ, ଏକ୍ସେପ୍ଟ 1 ଟୁ 1 0 1 ହୁଏ ନାହିଁ। ଏଟିକି ଆପଣ ମନେ ରଖନ୍ତୁ। ଏଟାର କାରଣ ମୁଁ ପଛକୁ କହିବି, କିନ୍ତୁ ଏଇଟା ଆପଣ ଏବେ ମନେ ରଖିଥାନ୍ତୁ। ଏହାପରେ ଆସିଲା a to the power p by q equal to q root 2 a to the power p, ଯେଉଁଠାରେ କ୍ୟୁଟା ଏ ନ୍ୟାଚୁରାଲ୍ ନମ୍ବର ହେଇଥିବ ଏବଂ କ୍ୟୁ 2ଠୁ ଅଧିକ ହେବା ଦରକାର। ମନେ ରଖିବେ, ଏଗୁଡ଼ିକ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ିକ ବ୍ରାକେଟ୍ରେ ଅଛି, ଏଗୁଡ଼ିକୁ ଆପଣ ଭୁଲିବେନି। କ୍ୟୁ ନ୍ୟାଚୁରାଲ୍ ନମ୍ବର ହେଇଥିବ ଆଉ କ୍ୟୁ 2ଠୁ ଅଧିକ ହେଇଥିବ ଆଉ ପି ଗୋଟେ ଇଣ୍ଟେଜର ହେଇଥିବ। ସେଇଭଳି a to the power minus m equal to 1 by a to the power m। ଆପଣ ଏଗୁଡ଼ିକର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯଥା a to the p by କ୍ୟୁର 5 to power 3 by 2, ଏଟା ହେଇଯିବ ରୁଟ୍ 2 ଟୁ ପାୱାର 5ର କ୍ୟୁ। ଏଟାର ଏଇଭଳି ଦର୍ଶାଯିବ। ଏଟା ଆର ଏକ୍ଜାମ୍ପଲ୍ ହେଉଛି 10 to the power minus 3 equal to 1 by 10 to the power 3। ମାନେ ଘାତ ଯଦି ମାଇନସ୍ରେ ଥିବ, ତେବେ ବିଭକ୍ତ କରି ସେଇଟାକୁ ପଜିଟିଭ୍, ଘାତଟାକୁ ପଜିଟିଭ୍ କରିଦେବେ, ହେଇଯିବ। ଏବେ ଆସିଲା 7 ନମ୍ବର। 7 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବହୁତ ଧୈର୍ଯ୍ୟର ସହ ଦେଖନ୍ତୁ। ଏଠି ଦେଇଛି a to the power x equal to a to the power y। ଏଠି ଆପଣ ଖାଲି ଭାବୁଥିବେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଥିବ, କିନ୍ତୁ ନା, ଏଠି ଚାରୋଟି ପସିବିଲିଟି ହେଇପାରେ। ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଥାଇପାରେ। ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଲେ ତ ପୁରା ସତ ହେବ। ତଥା ଏକ୍ଜାମ୍ପଲ୍, ଏକ୍ସ ଇକ୍ୱାଲ୍ ଟୁ ୱାଇର ଏର 5 ଇକ୍ୱାଲ୍ ଟୁ ଏର 5, ଏଇଟା ତ ସମାନ ହିଁ ହେବ ନା, ଆ ଦେହରେ କିଛି କରିବାର ନାହିଁ। କିନ୍ତୁ ଆପଣ ଭାବନ୍ତୁ, ଯଦି ଏଇଟା ସମାନ ନୁହଁ, ମୁଁ ଗୋଟେ ସଂଖ୍ୟା ନେଲି a to the power ଯଦି ସଂଖ୍ୟାଟେ ନେଲି, ଭାବନ୍ତୁ ଏଇଟା 1 ହିଁ ହେଇଥିବ। ୱାନ୍ ଘାତ ଆପଣ 5 ରଖନ୍ତୁ କିମ୍ବା ୱାନ୍ ଘାତ ଆପଣ 7 ରଖନ୍ତୁ, ତା ଭ୍ୟାଲୁ ସବୁବେଳେ ସମାନ ହିଁ ଆସିବ। ତେଣୁ ଏ ର ଭ୍ୟାଲୁ 1 ବି ହେଇପାରେ। ଆଉ ଗୋଟେ ଦେଖନ୍ତୁ, ଆପଣ ଭାବି ଏଟା କାହିଁକି ହେଲା, ଆଉ ଗୋଟେ ବି ହେଇପାରିବ। ଆଉ ଗୋଟେ ହେଉଛି a to the power 0। 0 କେମିତି ହେଲା? ଆପଣ ଜାଣିଛନ୍ତି, ଜିରୋର ଯେକୌଣସି ଘାତ ରଖାଯାଉ, ସେଇଟା ଜିରୋ ସାଙ୍ଗରେ ହିଁ ସମାନ ହେବ। ଯଦି ଏ ଜିରୋ ହେଇଗଲା, ତାହେଲେ x a to the power x equal to a to the power y, ତାହେଲେ ତ ଜିରୋ ଇକ୍ୱାଲ୍ ଟୁ ହେଇଯିବ, ମାନେ ଜିରୋ ବି ପସିବଲ୍। ତାପରେ ଆଇଲା ଏଇଟା ସବୁଠୁ ଧୈର୍ଯ୍ୟର ସହ ଦେଖନ୍ତୁ, ଏଇଟା ସବୁଠୁ କମ୍ପ୍ଲିକେଟେଡ଼ ଜିନିଷଟା, a to the power -1। A to the power minus ଆପଣ ସେତିକି ବେଳେ ଆକ୍ସେପ୍ଟ କରିବେ ଯେତେବେଳେ ଏଇ ଦୁଇଟାଙ୍କ ଘାତ ଯେତିକି ଦେଇଥିବ ପକେଇ ସାରିଲା ପରେ LHS equal to RHS ହେଉଥିବ। ମୋର ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ତେଣୁ ଆପଣ ଚାଲନ୍ତୁ ଲାଷ୍ଟ ସ୍ଲାଇଡ଼୍କୁ। ଯଥା ଭାବନ୍ତୁ x equal to 5, x equal to 7। ତାହେଲେ ଏ ଯଦି ଆମେ ନେବା -1, ଏ -1 ନେବା, -1 to the power 5 equal -1 to the power 5 କେତେ ହେଇଯିବ? -1। ସେଇଭଳି -1 to the power 7 ହେଇଯିବ -1। ଏଠି LHS equal to RHS ସାଙ୍ଗେ ସମାନ ହେଇଗଲା। ତେଣୁ ଏଠି a to the power value -1 ନିଆଯାଇପାରିବ। କିନ୍ତୁ ଯଦି ଗୋଟେ କୋଶ୍ଚିନ୍ ଦେଇଥାନ୍ତା ଏ 5 ଆଉ ଏକ୍ସ 5, ଏଇଟା ୱାଇ ନେବା କଥା, ମୁଁ ଭୁଲ ଏକ୍ସ ନେଇଯାଇଛି, କ୍ଷମା କରିବେ। ଏଇଟା ୱାଇ, ଏଇଟା ୱାଇର ଭ୍ୟାଲୁ ଆମେ ଯଦି ନେଇଯିବା ଏଠି 8, ଯଦି ଆମେ ନେବା ଏକ୍ସ ଇକ୍ୱାଲ୍ ଟୁ ସେଇ 5, କିନ୍ତୁ ୱାଇ ନେବା ଏଠି 8, ତେବେ -1 to the power 5 ହେଇଯିବ -1, କିନ୍ତୁ -1 to the power 8 ହେଇଯିବ 1। ଏଠି LHS not equal to RHS। ତେଣୁ ଏ କ୍ଷେତ୍ରରେ ଆପଣ ଏର ଭ୍ୟାଲୁ -1 ନେଇପାରିବେ ନାହିଁ। ଓକେ, ଏବେ ଚାଲନ୍ତୁ କଣ୍ଡିସନ୍ 8କୁ। ହଁ, କଣ୍ଡିସନ୍ 8 କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏବେ ଆସିଲା କଣ୍ଡିସନ୍ 8। କଣ୍ଡିସନ୍ 8ରେ କ'ଣ ଅଛି? A to the power x equal to 1। ଏଠି ଆପଣଙ୍କ ତିନିଟି ପସିବିଲିଟି ହେଇପାରେ। ଏକ୍ସ ଇକ୍ୱାଲ୍ ଟୁ 0 ହେଇପାରେ। ଏକ୍ସ ଯଦି ଆପଣ ଆଗରୁ ମୁଁ କହିଛି, ଯଦି କୌଣସି ସଂଖ୍ୟାର ପାୱାର 0 ହେଇଯିବ, ସେଇଟା 1 ସାଙ୍ଗରେ ସମାନ ହେଇଯିବ। ତେଣୁ ଏଟା ପସିବିଲିଟି ହେଇପାରେ ଯେତେବେଳେ ଏଟା 1 ସାଙ୍ଗେ ସମାନ ହେଇନଥିବ। ମନେ ରଖନ୍ତୁ, 1 to the power 0 1 ନୁହନ୍ତି। ଏଇଟା ଭଲ ଭାବରେ ମନେ ରଖନ୍ତୁ। ଏଇଭଳି ବେସିକ୍ ଆପଣଙ୍କୁ ଆଇଆଇଟିରେ ବହୁତ ସାହାଯ୍ୟ କରିବ, ତେଣୁ ଏଗୁଡ଼ାକୁ ଭୁଲନ୍ତୁ ନାହିଁ। ଓକେ, ଏବେ ଆଉ ଗୋଟେ ପସିବିଲିଟି କ'ଣ? ଏ ହିଁ 1 ହେଇଥିବ। ଏ ଟୁ the power ଯଦି 1 ହେଇଥିବ, 1 ଆପଣ 6 ରଖନ୍ତୁ କି 1 1ର ଆପଣ 10 ରଖନ୍ତୁ, ସିଏ 1 ହିଁ ଆସିବ। ତେଣୁ ଏ 1 ସାଙ୍ଗରେ ସମାନ ହେଇଥାଇପାରେ କିମ୍ବା ଏ -1 ସାଙ୍ଗରେ ସମାନ ହେଇଥାଇପାରେ। କିନ୍ତୁ ଏଇଠି ବାଗେଇ ଦେଖନ୍ତୁ, ଏଠି ଏଇ କଣ୍ଡିସନ୍ ପୁଣି ଥରେ ଲାଗୁଛି। ଯଦି ଆର ବି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଏ ଅଛି -1, ଏ ଯଦି -1 ହେଲା, ଆମର ଯଦି ଏକ୍ସ ବାହାରିଲା ଧରନ୍ତୁ 5, ତାହେଲେ -1 to the power 5 ତ -1 ହେଇଯାଉଛି। କିନ୍ତୁ ଏଠି ପ୍ରଶ୍ନ ଅନୁସାରେ 1 to the power 1, a equal to 1 ସାଙ୍ଗେ ସମାନ ହେବା କଥା, a x equal to 1 ସାଙ୍ଗେ ସମାନ ହେବା କଥା, କିନ୍ତୁ 1 ସାଙ୍ଗରେ ହେଉନି। 1 ସାଙ୍ଗରେ ହେଉଛି କି? ହେଉନି। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଏହାପରେ ଯିବା, 8 କଣ୍ଡିସନ୍ ଖତମ ହେଇଗଲା। ଏବେ ଆସିବା ଗୋଟେ କୋଶ୍ଚିନ୍କୁ। ଏଇଟା ଆମର କୋଶ୍ଚିନ୍। ଏଇ କୋଶ୍ଚିନ୍କୁ ବାଗେଇ ଦେଖନ୍ତୁ। ଆପଣ ଭିଡ଼ିଓ ପଜ୍ କରି କରିବାକୁ ଚେଷ୍ଟା କରନ୍ତୁ। ଏହାପରେ ମୁଁ କରିଦେମି ଆକୁ। ହେଇଗଲା, ଏବେ ମୁଁ କରୁଛି। ଏଠି ଦେଇଛି ଦେଖନ୍ତୁ ଗୋଟେ ଏ ଆକୁ ଆପଣ ଯଦି ବାଗେଇକି ଦେଖିବେ, ଏଟା ଆମର ଏଇ ପୂର୍ବ କୋଶ୍ଚିନ୍ ସାଙ୍ଗରେ ହିଁ ସମାନ। ଦେଖିପାରୁଛନ୍ତି? ଏଠି ଦେଇଛି a to the power x equal to 1। ତାହେଲେ ଆମେ ଏଠି କଣ୍ଡିସନ୍ କ'ଣ କ'ଣ ଥିଲା ଦେଖିଦେଲେ ହେଇଯିବ। କଣ୍ଡିସନ୍ କ'ଣ କ'ଣ ଥିଲା ଦେଖିଦେଲେ ହେଇଯିବ। କଣ୍ଡିସନ୍ ଗୋଟେ ଥିଲା ଏକ୍ସ ଇକ୍ୱାଲ୍ ଟୁ 0, ଯେଉଁଠି ଏକ୍ସ ହେଉଛି ଏଇଟା ଆଉ ଏ ହେଉଛି ଏଇଟା। ଏକ୍ସ 0 ମାନେ x square plus 4x minus 60 equal। ତାକୁ ଆପଣ ଯଦି ସଲ୍ଭ କରିବେ, ତେବେ ଆନ୍ସର୍ ଆସିବ ଏକ୍ସ ଇକ୍ୱାଲ୍ ଟୁ 6 କିମ୍ବା -10। Okay, x equal to minus. ତାପରେ ସେକେଣ୍ଡ ପସିବିଲିଟି କ'ଣ କହିଥିଲି? ସେକେଣ୍ଡ ପସିବିଲିଟି କହିଥିଲି ଏ ଇକ୍ୱାଲ୍ ଟୁ 1 ସାଙ୍ଗରେ ହିଁ ସମାନ ହେଇଥିବ। ଏଠି ଏ କେତେ? ଏ ହେଉଛି x square minus 5 x plus 5 equal to 1 ହେଇଥିବ, implies x square minus 5 x plus 4 equal to 0। ଆକୁ ଆପଣ ସଲ୍ଭ କଲେ ପାଇବେ x equal to 1 4 ସାଙ୍ଗରେ ସମାନ ପାଇବେ। ତାପରେ ସେ ଲାଷ୍ଟ ପସିବିଲିଟି କ'ଣ ଥିଲା? ଲାଷ୍ଟ ପସିବିଲିଟି ଥିଲା ଏ ଇକ୍ୱାଲ୍ ଟୁ -1 ସାଙ୍ଗରେ ସମାନ ହେଇଥିବ। ଇକ୍ୱାଲ୍ ଟୁ -1 ସାଙ୍ଗରେ ସମାନ ହେଇଥିବ। ଏବେ ଏଟାକୁ ବାଗେଇକି ଦେଖିଦେଉଛି, ଆମେ କରିବାକୁ ଯାଉଛୁ ସେଟା। ହଁ, ଏବେ -1 ସାଙ୍ଗେ ସମାନ ହେଲେ କ'ଣ ହେବ? X square minus 5 x plus 5 equal to -1। ଏଇଟା ହେଇଯିବ x square minus 5 x plus 6 equal to 0। Solve କଲେ ପାଇବେ ଏକ୍ସ ଇକ୍ୱାଲ୍ ଟୁ 2 ଆଉ 3। ଏବେ ଦେଖନ୍ତୁ, ଆମେ ତ ଜାଣିଛେ ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ଏଇଟା ସତ୍ୟ ହେବ ସବୁ ଘଟଣାରେ, ଏ ଇକ୍ୱାଲ୍ ଟୁ 1 ହେଲେ ଏଇଟା ବି ସତ୍ୟ ହେବ ସବୁ ଘଟଣାରେ, କିନ୍ତୁ ଏ ଇକ୍ୱାଲ୍ ଟୁ -1 ସବୁ ଘଟଣାରେ ସତ୍ୟ ନୁହଁ। ତେଣୁ ଆନ୍ସର୍ ଉପରେ ଆମର ସବୁବେଳେ ଡାଉଟ୍ ହିଁ ରହିବ। ତେଣୁ ଏ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଆମେ କ'ଣ କରିବା? ଏ ଆନ୍ସର୍ ଗୁଡ଼ିକୁ ଏକ୍ସ ଜାଗାରେ ପକେଇକି ଆମେ ଚେକ୍ କରିଦେବା। ଏବେ ଚାଲନ୍ତୁ, ଆମେ ନେଇଛେ ଏକ୍ସ ଜାଗାରେ ପକେଇକି ଚେକ୍ କରିଦିଅନ୍ତୁ ଥରେ। ଯଦି ଆମେ ଏକ୍ସ ଜାଗାରେ ପକାଉଛୁ, ଏର ଭ୍ୟାଲୁ ଏକ୍ସରେ ପକାଉଛୁ 2 ପକେଇଲେ କ'ଣ ହେଇଯିବ? ଏଟା 2ର square minus into 5 plus 5 equal to minus 1, 4 minus 10 plus 5 equal to minus 1 implies minus 1 equal to minus 1। ଏଟା ଠିକ୍ ହେବ। ଏଟା ନୁହଁ। ଆପଣ ଯଦି ଏକ୍ସର ଭ୍ୟାଲୁ 2 ପକାଇବେ, ଏଇଟା ହେଇଯିବ 2ର square minus 2 into 5 plus 5। Then ଏଟାକୁ ସଲ୍ଭ କଲେ ପାଇବେ -1, ମାନେ ସରି, 1 ପାଇବେ ଆପଣ। ଆକୁ ସଲ୍ଭ କଲେ ଆପଣ 1 ପାଇବେ। ଏବଂ ଆପଣ ତ ଜାଣିଛନ୍ତି, 1 ପାୱାର ଆପଣ ଯେତେ ରଖନ୍ତୁ, -5, 6, 8, 10, ସେ ଯାହା ବି ହଉ, ସେ 1 ସାଙ୍ଗରେ ସମାନ ହେବ। ତେଣୁ ଆମେ ଏକ୍ସର ଭ୍ୟାଲୁ 2 ଠିକ୍ ହେବ। ଏବେ ଦେଖିବା ଏକ୍ସର ଭ୍ୟାଲୁ 3 ବି ହେଉଛି। ତେବେ 3 ପକେଇକି ଦେଖିବା। 3ର ସ୍କୋୟାର ମାଇନସ୍ 3 ଇଣ୍ଟୁ 15 ପ୍ଲସ୍ 5, ଏଟା ହେଇଯିବ 9 plus 5, 9 5 40 minus 15, 40 minus ଇଏ ହେଇଯିବ equal to minus 1।
ଯଦି ୱାଇର ଭ୍ୟାଲୁ 8 ନେଲି, ତାହେଲେ ଏଠି ଦେଖନ୍ତୁ ହେଇଯିବ -1 to 5 Equal to minus 1 minus 1 to 8 equal to 1।
ଇଏ minus 1 ହେଉଛି। minus 1 ଆଉ ଯଦି ତେବେ ଯଦି ଆମ question ହିସାବରେ X square plus 4 ମାଇନସ୍ 6 ଯଦି ପଜିଟିଭ୍ ହେଇଯାଏ।
ଏଠି L H S ସମାନ ହେଲା ନାହିଁ ଆର୍ ଏଚ୍ ଏସ୍। ତେଣୁ।